ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ମୋର ଟାଇମ୍ ହେଇଗଲା, ଖାଇ ପିଇ ସାରିଲାଣି, ସବୁ ପୁରା ରେଡ଼ି। ଏବେ ବାହାରି ପଡ଼ୁଛି ଦୋକାନ ପାଇଁ। 2 ଦିନ ଦୋକାନ ଯାଇନି, କ'ଣ ମୋ ପାଇଁ ରେଡ଼ି ଅଛି କେଜାଣି। ଗଲେ ତ କଥା ଶୁଣିବାକୁ ପଡ଼େ ନା। ତ ଚାଲ, ଡେରି କରିବାନି, ଝଟପଟ ବାହାରି ଯିବା ଦୋକାନ ପାଇଁ।
ଇଏ କଣ ଯାଇଥିଲା ୟାକୁ କିଣିଦେଲେ।
ଦୋକାନ ଗଲା ବେଳକୁ ଏଇଠି ସୋଲାକିଆ ବରଗଛ ପାଖରେ ବର୍ତ୍ତମାନ ପାଇଁ ଦେଖିଲି ଗୋଟେ ପାତି ମାଙ୍କଡ଼ଟେ ଠିକ୍ ଏଇ ବଜରଙ୍ଗବଲି ମନ୍ଦିର ସାମ୍ନାରେ ହେଇ ପୁରା ଜୀବନ ତାର ଧୁକୁ ଧୁକୁ ହେଉଛି, ଆଉ କେଉଁଠି ଗୋଟେ ଆଘାତ ପାଇଯାଇଛି। ଭଲ ଲାଗୁନି ଦେଖି ସତରେ। ହଁ, ଯେମିତିକି ଦେଖିଲେ ହନୁମାନଟା କେମିତି ପଡ଼ିଛି, ମାନେ ହନୁ ପୁରା ଚୋଟ ଖାଇକିରି ପଡ଼ିଛି ମନ୍ଦିର ସାମ୍ନାରେ ହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଥିଲି ଗୁରୁବାର ପୂଜାର ଫୁଲ ଆଉ ଏଇସବୁ ନେଇ ପକେଇବା ପାଇଁ। ଏଇଠି ପାଣିରେ ପକେଇବି। ତ ଏଇ ଟାଇମ୍ଟା କେଉଁଦିନ ଆସିନି, ଗାଧୁଆ ଟାଇମ୍ଟା ମୁଁ କେଉଁଦିନ ଆସିନି, ଆଜି ଫାଷ୍ଟ କରି ଆସିଲି। ଚପଲଟା ଖୋଲିଦିଏ, ତାପରେ ଯାଉଛି ଯିବି ପକେଇବି। ତ ଦେଖୁଥିବେ ପଳେଇଗଲା ସେ, ତୁଠୁକୁ ଆସିବ ଯିବ, ହେଇଠି ପେଲିକି ଆଣୁଛି, ଯାଉଛି ଏଇଠି। ସହଜେ ଯିବନି, ଆସ୍ତେ ଆସ୍ତେ ଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଯିବା ଭାରି। ଯେତିକି କାମ ଥିଲା ସେତିକି କାମ ସାରିଦେଲି, ଆଉ ରହିହେବନି। ଚାଲ, ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍ ହେଇଯାଇଛି ନା, ଆଉ ରହିହେବନି। ଚାଲ ଚାଲ, ପଳେଇବା ପଳେଇବା ପଳେଇବା। ଏଇ ଟାଇମ୍ଟା ମୁଁ କେଉଁଦିନ ବି ଆସିନି, କାହିଁକି ନା ଆସିନି ତ ଆଉ ବାସ୍ ଆସିନି। ଆଉ ଆଜି ଫାଷ୍ଟ କରି ଆଇଲି, ଫୁଲ ପକାଇବାକୁ ପଡ଼ିଲା ବୋଲି ଆସିଲି। ସବୁ ବସିଛନ୍ତି ଛତା ତଳେ ବସିଛନ୍ତି, ସବୁ ନଡ଼ିଆ ପଇଡ଼ ସବୁ ଖାଉଛନ୍ତି। ଏଇଠି ବର୍ତ୍ତମାନ ପାଇଁ ନେଇନେଲି ରୁଟି, ଯାଉଛି ଘରକୁ। ଆଉ ଆଜି ଆଉ କିଛି ନେବାର ନାହିଁ, କାହିଁକି ନା ଆଜି ଘରେ ମୋର ଅଛି। ସକାଳେ ଯାହା ରୋଷେଇ କରିଥିଲି, ଏଇନେ ତ ଶୀତ ଦିନ କିଛି ନଷ୍ଟ ହେବାର ନାହିଁ, ରହିଯାଉଛି, ତେଣୁକରି ରଖିଦେଇଛି। ଆଉ ରାତିରେ ଘରକୁ ଗଲେ ଯାଇ ଖାଇବି। ଖାଲି ମିଠା ଟିକେ ନେବି ବାସ୍, ଖାଲି ଯେଉଁ ଛେନା ବ୍ରେଡ଼୍ ଦୁଇଟା ନେବି, ଘରକୁ ଯିବି। ଆଉ ସବୁ ମୋର ଅଛି। ଓ ରୁଟିଟା ନେଇଗଲି ବାସ୍, ସେତିକି ଟିକେ। ତ ଖଜା ଦୋକାନ ଖାଲି, ପ୍ରାୟ ଖଜା ଦୋକାନ ଖାଲି ରହୁଛି, ଲୋକ କମ୍ ଅଛନ୍ତି। ହବାର ଅଛି, ତେଣୁକରି ପାଗଟା ଗରମ ଲାଗୁଛି ଏବଂ କୁହୁଡ଼ି ବି ଦେଖୁଥିବେ, ଉପରେ କୁହୁଡ଼ି ବି ପଡ଼ିଛି। ଆଜି ମୁଁ ସଲ୍ ଫଲ୍ କିଛି ଆଣିନି, ସେମିତି ପଳେଇ ଆସିଛି, କାହିଁକିନା ସେତେଟା ଥଣ୍ଡା ଲାଗୁନି। ଦିନରେ ହିଁ ଗରମ ଲାଗୁଥିଲା, ସେଇଥିପାଇଁ ମୁଁ ଆଉ ସଲ୍ ଫଲ୍ ଆଣିନି। ମୁଁ ଦିନରେ ତ ଗରମ ଲାଗୁଥିଲା, ରାତିରେ ଲାଗିବନି ବୋଧେ। ମେଘୁଆ ପାଗ ମେନ୍ କଥା ପଡ଼ିଛି ନା, ସେଇଥିପାଇଁ। ଚାଲ, ଗୋଟେ ମୁଣ୍ଡିଆଟେ ଆଗ ମାରିଦିଏ। ସମସ୍ତେ ପ୍ରାୟ ଦୋକାନ ଫୋକାନ ସବୁ ବନ୍ଦ କରିସାରିଲେଣି, ସମସ୍ତେ ଦୋକାନ ଫୋକାନ ବନ୍ଦ କରିସାରିଲେଣି। ଫ୍ରେଣ୍ଡସ୍, ନେଇନେଲି ମିଠା ବର୍ତ୍ତମାନ ପାଇଁ। ହେଇଟି ଦୁଇଟା ମିଠା ଖାଲି ନେଇନେଲି, ମିଠା ମାନେ ଛେନା ବ୍ରେଡ଼୍, ରୁଟି ଦେଇ ଖାଇବି। ଚାଲ, ଆସିଗଲା ମୋ ସାଇକେଲ। ଡ୍ରେନ୍ ପୁରା ଜାମ୍। ଗୋଟେ ବର୍ଷା ଏଇନେ ହେବ ନା ଲଘୁଚାପରେ, ଦେଖିବ ରାସ୍ତା ଉପରେ ସବୁ ଅଳିଆ ପାଣି। ପାରୁନି ମୋବାଇଲଟା କାହିଁ ବାର ବାର ଦେଖିଲା ବେଳକୁ ଗରମ ହେଇଯାଉଛି। ମୋବାଇଲଟା ପୁରା ଖରାପ ହେଇଗଲାଣି। ଆଉ ଆଜି ତ ସେଇଆ କହୁଥିଲି, ବାଟରେ ଆସିଲା ବେଳକୁ ବିଲକୁଲ ଥଣ୍ଡା ନାହିଁ, ବିଲକୁଲ ବି ନାହିଁ, ଖାଲି କୁହୁଡ଼ିଟା ଥିଲା, ବିଲକୁଲ ଥଣ୍ଡା ନାହିଁ। ଆଉ ମୁଁ ସେଇଥିପାଇଁ ସାଲ ଫାଲ କିଛି ନେଇଯାଇନି। ସକାଳେ ହିଁ ମୋତେ ଲାଗୁଥିଲା ଯେ ଆଜି ଦିନଟା ଥଣ୍ଡା ନାହିଁ। କାଲି ରାତିରେ ବି ଫ୍ୟାନ୍ ଲଗେଇକି ଟିକେ ଶୋଇଥିଲି, କାହିଁକିନା ନିଦ ହେଉନଥିଲା। ଆଜି ବି ମୁଁ ଭାବୁଛି ସେଇଆ ହିଁ କରିବାକୁ ପଡ଼ିବ ଯେ ଫ୍ୟାନ୍ଟା ଲଗେଇବାକୁ ପଡ଼ିବ। ତ ଏବେ ହିଁ ଲଗେଇ ଦିଏ, ଏବେ ହିଁ ଲଗେଇ ଦିଏ, କାହିଁକିନା ନହେଲେ ବାହାରରୁ ସାଉଣ୍ଡଟା ଆସୁଛି, ସେଇଥିପାଇଁ। ଆଉ ଏଇ ଫ୍ୟାନ୍ଟା ଲଗେଇଦେଲା ପରେ ମୋର ଆଉ କୌଣସି ସାଉଣ୍ଡ ଆସିବାର ନାହିଁ ଘରେ। ତ ଚାଲ ସାଙ୍ଗମାନେ, ଟିକେ ନାକୁ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସୁଛି ଆପଣମାନଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବିଛଣା ଫିଛଣା ସବୁ ରେଡ଼ି କରିଦେଲି, ଶୋଇବି। ଆଉ ମୋର ଖିଆପିଆ ବି ସରିଯାଇଛି, ଆଉ ଖା ପିଇ ବି ସାରିଦେଇଛି। ବର୍ତ୍ତମାନ ଟାଇମ୍ କେଇଟା ହେଲାଣି ଜାଣିଛନ୍ତି? ଚାଲନ୍ତୁ ଦେଖାଉଛି। 1 ବାଜିଲାଣି ଦେଖନ୍ତୁ।
ରାତି 1 ବେଳକୁ ପରିବେଶ ପୁରା ଥଣ୍ଡା, ମାନେ ସବୁ ଖାଇ ପିଇକି ଶୋଇପଡ଼ିଲେଣି। ମୁଁ ଏତେବେଳକୁ ଭିଡ଼ିଓ ଷ୍ଟାର୍ଟ କଲି। ଷ୍ଟାର୍ଟ କଲି ମାନେ ଶେଷ କରିବି, ଆଜିର ଭିଡ଼ିଓଟା ଶେଷ କରିବି। ଅପେକ୍ଷା କରିଥିଲି, ତ ଦେଖିଲି ଆଠୁ ଭଲ ସମୟ ଆଉ କିଛି ନାହିଁ, ତ ସେଇଥିପାଇଁ ଏତେବେଳକୁ ଭିଡ଼ିଓଟା ମୁଁ ଶେଷ କରିବି ବୋଲି ଆସିଲି। ମାନେ ସୋର ସାରବା ଭିତରେ କିଛି କରି ହେଉନି, ତ ସେଇଥିପାଇଁ ଏଇ ସମୟଟା ବାଛି ନେଲି। ତ ସବୁଦିନ ଏଇ ସମୟ କରିବିନି, ଆଜି କରିଦେଲି। ତ ଚାଲନ୍ତୁ, ଭିଡ଼ିଓଟା ତାହେଲେ ଶେଷ କରିଦେଉଛି। ଆଉ କାଲି ସକାଳେ ଉଠିଲା ବେଳକୁ ଉଠିବି, ଫେରେ କାମଧନ୍ଦା ଅଛି, ଫେରେ ଦୋକାନ ଯିବି। ଆଜି ଦୋକାନରେ କିଣା ବିକା ଟିକେ ଭଲ ହେଇଛି ଏମିତି। ଆଉ ଆଜି ଆମର ସେ ଯେଉଁ ସୋଲାକିଆ ବରଗଛ ପାଖରେ ଯେମିତି ଦେଖିଲି ମାଙ୍କଡ଼ଟା ଭାରି ସିରିୟସ୍ ଅବସ୍ଥାରେ ପଡ଼ିଥିଲା, ପଛରେ ଶୁଣିଲି ଯେ ମାଙ୍କଡ଼ଟା ଚାଲିଯାଇଛି। ମାନେ ତାକୁ ମେଡ଼ିକାଲ ନେଇକି ଗଲାବେଳକୁ ବାଟରେ ତା ପ୍ରାଣବାୟୁ ଉଡ଼ିଯାଇଛି। ଆଉ ବହୁତ ଖରାପ ଲାଗିଲା ଶୁଣିକି। ତାକୁ ଫେରେ ସମାଧି ଦେଲେ। ଆଉ ସେଗୁଡ଼ିକ ତ ମୁଁ ନଥିଲି, ମୁଁ ପଛରେ ଶୁଣିଲି, ସନ୍ଧ୍ୟାବେଳେ ଶୁଣିଲି ସେ ଘଟଣା। ତ ଖରାପ ଲାଗିଲା, ନିଜ ଆଖିରେ ଦେଖିକି ଆସିଲି। ତ ଯାହା ହଉ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ଚାଲ, ଭିଡ଼ିଓଟା ଶେଷ କରିଦେବି, ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।